ଭାରି ଜୋରେ ଭାଇରାଲ ହେଉଛି। ସେଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ଯେମିତି ଉତ୍ତରଟି ଦେଉଥିଲେ, ସେଇଟା ଆକ୍ଚୁଆଲି ସେମିତି ଦେବା କଥା ନୁହେଁ। ତାଙ୍କ ସାଙ୍ଗରେ ଯୁକ୍ତି ଲଢ଼େ, ଯଦି ଯୁକ୍ତି ଲଢ଼େଇଲେ, ନମିତା ମ୍ୟାଡ଼ାମ୍ ଏଇ କଥାଟା କହିବାରୁ ମୁନାଇ ସେଠୁ ଉଠିକି କହିଲେ ଯେ ନା, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଦର୍ଶକ ତ ଯେତିକି ପୁରା ଫୁଲ୍ ହେଇକି ଥିଲେ, ସେ ତ ଲାଇଟ୍ ଫାଇଟ୍ ସବୁ ଗୁଣ୍ଡ କରିଦେଇଥାନ୍ତେ। ଆମେ ସ୍ୱପ୍ନମହଲ ପରିବାରର ସମସ୍ତ ଡ୍ୟାନ୍ସ କର୍ମକର୍ତ୍ତାମାନେ ଆମେ ଆଜି ଏ ଭିଡ଼ିଓ କରିବାର କାରଣ ଯେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଆମକୁ ଭାରି ନିନ୍ଦିତ ଆଉ ଅପମାନ ଭଳିଆ ଲାଗୁଛି, ଯେଉଁଟାକି ସତ କଥା ନୁହେଁ। କ'ଣ ମୁଁ ଭୁଲ କହୁଛି? ଏଇଟା କୌଣସି ମାତ୍ରାରେ ସତ କଥା ନୁହେଁ। ଯିଏ ବି ଏଇ ଜିନିଷଟିକୁ ଭାଇରାଲ କରିଛି, ସେ ଭାବିବା ଦରକାର ସିଏ ବି ଏଇ ଅନୁଷ୍ଠାନର ଲୋକ। ମାନେ ଜିନିଷଟି ଆରମ୍ଭ ହେଲା କେଉଁଠି, ତାକୁ ନେଇକି କେଉଁଠି ପହଞ୍ଚେଇ ଦେଲେ। କଷ୍ଟ ଭାରି ଜୋରେ ଆମକୁ ଲାଗୁଛି ଏଇ ଜିନିଷଟା, କାହିଁକିନା ଆମେ ବି ଏଇ ଅନୁଷ୍ଠାନରେ କର୍ମ କରୁଛୁ, ମାଲିକର ଦାନା ଖାଉଛୁ, ପଇସା ନେଉଛୁ। ଆମର ଏଠି କୌଣସି ଜିନିଷର ପ୍ରୋବ୍ଲେମ୍ ନାହିଁ। ଆମେ ଏଇଠି ରହିଲୁଣି ଆସି 3 ମାସ, 2.5 ମାସ ପହଞ୍ଚିଲାଣି, ଆଖଡ଼ା ଘର ଦେଢ଼ ମାସ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ନା ପଇସା, ନା ଖାଇବା, ନା ଇଏ, କୌଣସି ଭାବରେ ଟେନସନ୍ ନାହିଁ। ସବୁ ଠିକ୍ଠାକ୍ ଚାଲିଛି ଆମର। ଇଏ ଏଇ ଗୋଟେ ଜିନିଷଟି ହେଲା, ଆକ୍ଚୁଆଲି ସତ କଥାଟା କ'ଣ ଦେଖାଯାଏନି, ଟିକେ ନାକୁ ଭିଡ଼ିଓ କ୍ଲିପ୍ସ କରିକି ଛାଡ଼ି ଦେଇଛନ୍ତି, ଯେଉଁଟାକି ଭାରି ଜୋରେ ଭାଇରାଲ ହେଉଛି। ସେଟା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ସତ ଘଟଣାଟି ହେଉଛି, ସେଦିନ ରାତିରୁ ନେଇକି ତା ଆର ଦିନ ମିଟିଂ ସରିବା ପର୍ଯ୍ୟନ୍ତ ଘଟଣାଟି ହେଉଛି, ରାତିରେ ଯିଏ ଦେବ ବାବୁ ଯିଏ, ସିଏ ଆସିବା ଡେରି କରିଥିଲେ। ପେଣ୍ଟି ରୁମ୍ ଟାଇମ୍ ହେଉଛି ଆମର, କ୍ୟାସେଟ୍ ପଡ଼ିବା ଟାଇମ୍ ହେଉଛି 11:30, କିନ୍ତୁ ସିଏ ଆସିକି ପହଞ୍ଚିଥିଲେ 12:05ରେ। ତ ସେଠୁ କମିଟି ମାନେ ଉତ୍ତେଜନା ହେଇକି ଭିତରେ ମା ଭଉଣୀ ନେଇକି ପୁରା ଆରମ୍ଭ କରିଦେଇଥିଲେ। କାହା ଉପରେ ନା ମ୍ୟାନେଜରଙ୍କ ଉପରେ। ସେତେବେଳେ ମୁନାଇ ଆସିନଥିଲେ। ମୁନାଇ ଆସିଲା ବେଳୁ ଅଲରେଡ଼ି ସେ ଆମର ଯିଏ ନବାବୁ ସହପରିଚାଳକ ଅଛନ୍ତି, ତାଙ୍କ ଉପରେ ଅଲରେଡ଼ି ମାନେ ସୋଦା ବକା ପୁରା କରିସାରିଲେଣି କମିଟି ଭାଇମାନେ। ଇଆଡ଼େ ଫେର ଲୋକମାନେ ଉତ୍ତେଜନା ହେଇକି ଇଆଡ଼େ ଗ୍ରିଲ୍ ଫିଲ୍କୁ ଗୋଇଠା ଫୋଇଟା ମାରିଥିଲେ। ଆଉ 5 ମିନିଟ୍ ଲେଟ୍ ହେଇଥିଲେ ଭଙ୍ଗାରୁଜା ବି ଆରମ୍ଭ ହେଇଯାଇଥାନ୍ତା। ତ ସେଠୁ ସିଏ ଆସିକି ପହଞ୍ଚିଲା, ତାକୁ ଟିକେ ଆମ ଯିଏ ନବାବୁ ସହପରିଚାଳକ ଅଛନ୍ତି ଟିକେ ପାଟି କରିଛନ୍ତି ତାକୁ, କ'ଣ ପାଇଁ ତୁ ଏତେ ଲେଟ୍ରେ ଆଇଲୁ? ଟିକେ ପାଟି କରିଛନ୍ତି। ଯଦି ପାଟି କରିଛନ୍ତି, ପରଦିନ ମିଟିଂ ବସିବ ବୋଲି କହିଲେ। ତାଙ୍କୁ କିଛି କେହି ସୋଦା ବକା କରିନାହାନ୍ତି। ତା ଆର ଦିନ ଯେତେବେଳେ ସକାଳୁ ମିଟିଂ ବସିବ, ସମସ୍ତେ ମିଟିଂରେ ବସିଛୁ, କିନ୍ତୁ ସିଏ ଆସିଲେ ଅଧଘଣ୍ଟା ପରେ। ଆମେ କିନ୍ତୁ ସମସ୍ତେ ବସିଛନ୍ତି, ଅଲ୍ ଷ୍ଟାଫ୍ ବସିଛନ୍ତି, ଅଧଘଣ୍ଟା ହେଲାଣି, କିନ୍ତୁ ସେ ଅଧଘଣ୍ଟା ପରେ ଆଇଲେ। ଯଦି ଆଇଲେ, ତାଙ୍କୁ ଖାଲି ମୁନା ଯିଏ ଆମର ପରିଚାଳକ ଯିଏ, ସେ ପଚାରିଲେ ଖାଲି ଏତିକି କଥା ଯେ ଆଉ କ'ଣ ପାଇଁ ତୁ ନା ମୁଁ ତାଲା ପକେଇକି ଆଇଲା ବେଳକୁ ଗାଡ଼ି ପଳେଇଥିଲା। କିନ୍ତୁ ତାଙ୍କର ଯିଏ ରୁମମେଟ୍ ଅଛନ୍ତି ଦିନ ବାବୁ ବୋଲି, ଯିଏକି ଆମର କମେଡ଼ି ପାର୍ଟ କର, ଫାଦର କମେଡ଼ି, ସିଏ କିନ୍ତୁ ଆସିକି ପହଞ୍ଚିଲେଣି 11:30ରେ। ସିଏ କେମିତି ଆସିପାରିଲେ 11:30ରୁ, ଇଏ କେମିତି ଆଇଲେ 12:05ରେ? ଏକ କଥା। ଦ୍ୱିତୀୟ କଥାରେ ତାଙ୍କୁ ଏଇ କଥା କହିବାରୁ ଯୁକ୍ତିତରଟି ବଢ଼ିଥିଲା। ସିଏ ଯେମିତି ଉତ୍ତରଟି ଦେଉଥିଲେ, ସେଇଟା ଆକ୍ଚୁଆଲି ସେମିତି ଦେବା କଥା ନୁହେଁ। ଆମେ ଏ କଥା କହୁଛୁ ଏଇଥିଲାଗି, ଆମେ କାହା ସପୋର୍ଟିଂ ନେଇ କହୁନୁ, କାହାର ନା କି ମୁନାବାବୁଙ୍କର କି କାହାର, ମୁଁ ସପୋର୍ଟିଂ ନୁହେଁ। ଯୋଉଟା ହକ୍ କଥା, ନ୍ୟାୟ କଥା, ସେଇଟା ହିଁ ଆମେ କହୁଛୁ। କ'ଣ ମୁଁ ଭୁଲ କହୁଛି?
ନାଇଁ, ଠିକ କଥା।
ତାପରେ ସେଠୁ ଇଏ ହେଇକି ଯେ ମୁନାଇ ତାଙ୍କୁ ପଚାରିଲେ, ଯଦି ପଚାରିଲେ, ସେ କଥାଟିକୁ କହିଲେ ଯେ ମୁଁ ତାଲା ପକେଇକି ଆଇଲା ବେଳକୁ ଇଆଡ଼େ ଗାଡ଼ି ଛାଡ଼ିଦେଲାଣି। ଯଦି ଛାଡ଼ି ଦେଇଛି ଗାଡ଼ିଟି, ତମେ କାହାକୁ ଫୋନ୍ କରିଥିଲ? ଫୋନ୍ ବି ନାହିଁ। ତମକୁ ଓଲଟି ତା ଭିତରେ 5 ଥର କଲ୍ ମାରିଛନ୍ତି। ମୁନା ବାବୁ 3 ଥର ମାରିଛନ୍ତି, ମ୍ୟାନେଜର ଆମର ଯିଏ ନବାବୁ ସିଏ ମାରିଛନ୍ତି 2 ଥର କଲ୍, ରାଜା ମ୍ୟାନେଜର ଯିଏ ବି ଅଛନ୍ତି ଆମର, ସିଏ ବି ମାରିଛନ୍ତି 3 ଥର କଲ୍। ଆପଣ କାହାର ରିସିଭ୍ କରିଥିଲେ? କାହାର ବି ରିସିଭ୍ କରିନଥିଲେ। ତାହେଲେ ସିଏ ଜାଣିବେ କେମିତି ତମେ ଆଇଲଣି କି ନ ଆଇଲଣି? ତମ ଟାଇମ୍ ହେଉଛି 11:30ରେ। ଡ୍ୟୁଟି ଯଦି ଠିକ୍ସେ କରିଥାନ୍ତେ, ଏତେ କଥା ହେଇନଥାନ୍ତା। ଯଦି ତମକୁ ପଚାରିଲେ କ'ଣଟା ଏଥିରେ ଭୁଲ କରିଦେଲେ ଗଲା, ଏତି କଥା କହିବାରୁ ଯୁକ୍ତିଟି ବଢ଼ିଥିଲା। ଯଦି ଯୁକ୍ତିଟି ବଢ଼ିଥିଲା, ବଢ଼ୁ ବଢ଼ୁକା ସେଠୁ ଆମର ଯିଏ ନବାବୁ, ଯିଏ ସହପରିଚାଳକ, ସେ କହିଲେ ତୁ କ'ଣ ଏତେ ଯୁକ୍ତି କରୁଛୁ, ଏମିତି କରୁଛୁ, ସେ କରୁଛୁ? ନା ତମେ ବସ, ତମେ କ'ଣ ଏତେ କଥା କହୁଛ? ତାକୁ ଏଇ ଉତ୍ତରଟି ଦେଇଥିଲେ। ଯଦି କହିଲେ ଏଇ କଥାଟା, ନମିତା ମ୍ୟାଡ଼ାମ ସେପଟରେ ବସିଥିଲେ, ସିଏ ସେତେବେଳେ ଯାଏଁ ବି ବାହାରି ନଥିଲେ। ସିଏ ଏଇ କଥାକୁ ନ ସହିପାରି ଉଠିକି ଆସିକି କହିଲେ ଯେ ନା, ତୁ ଏତେ କଥା କ'ଣ କହୁଛୁ କିରେ? ତୋତେ ଭୁଲଟା ହେଇଛି, ତୁ ଯଦି ଭୁଲଟା ମାଗିଦେଇଥାନ୍ତୁ କଥା ସରିଥାନ୍ତା। କିନ୍ତୁ ସିଏ ସେଇଟା ନ କରିକି ତାଙ୍କ ସାଙ୍ଗରେ ଯୁକ୍ତି ଲଢ଼େଇଲେ। ଯଦି ଯୁକ୍ତି ଲଢ଼େଇଲେ, ନମିତା ମ୍ୟାଡ଼ାମ ଏଇ କଥାଟା କହିବାରୁ ମୁନାଇ ସେଠୁ ଉଠିକି କହିଲେ ଯେ ନା, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? କଥା କହିବାର ଶୈଳୀ ଶିଖିନି। ଯେମିତି କହିଲେ, ସିଏ ତାଙ୍କୁ କହିଲେ ଏଇ କଥା ଯେ ନା କ'ଣ ନା ଯୁକ୍ତିତର ବଢ଼େଇଦେଲେ। ଯଦି ବଢ଼େଇ କହିଲେ କ'ଣ ମୋତେ ମାରିବ, ମୋତେ ମାରିବ, ଏଇ କଥାଟା କହୁଛନ୍ତି। ସେତିକିବେଳେ ମୁନାକୁ ଖାଲି ଗୋଟିଏ ତାକୁ ହାତରେ ପେଲି ଦେଇଛନ୍ତି, ଆଉ ନହେଲେ କୌଣସି କିଛି କେହି କିଛି କହିନାହାନ୍ତି, ନା ତାଙ୍କୁ କେହି ମାରିନାହାନ୍ତି, କିଛି କେହି କରିନାହାନ୍ତି। ଯଦି ତମେ ପଳେଇଲ, ଆଜି ତମେ ଚିନ୍ତା କରିବା କଥା ଯେ ଅନୁଷ୍ଠାନରେ 150 ଲୋକ ଅଛନ୍ତି, ସେ ଫେରେ ଯେଉଁ ରାତିରେ ଯେଉଁ ତମେ ପଳେଇଲ, ଏଠି ନାଟକ କେମିତି ଚାଲିବ?
ତମ ଜାଗାଟା କରିବ କିଏ? ସେଦିନ ନାଟକରେ ତମର ପାର୍ଟ ଅଛି, କେମିତି କରିବ? ସେ ପାର୍ଟକୁ ଯଦି ସେ ଜଣେ ଆମର କର୍ମକର୍ତ୍ତା ସିଏ ଯଦି ନ କରିଥାନ୍ତେ, ସିଏ ବି ହଠାତ୍ କିନା ଚଢ଼ିକି ସେ ଯାଇକି ତମ ଆଙ୍କରିଂ କରି ତମ ପାର୍ଟ କରି ଯଦି ନ ତୁଲେଇଥାନ୍ତେ, ସେଦିନ ମୁଁ ତ ଭାବୁଛି ପ୍ରାୟ ଦର୍ଶକ ଯେତିକି ପୁରା ଫୁଲ୍ ହେଇକି ଥିଲେ, ସେ ତ ଲାଇଟ୍ ଫାଇଟ୍ ସବୁ ଗୁଣ୍ଡ କରିଦେଇଥାନ୍ତେ। ନାଟ ପେଟିରେ ଏମିତି କ'ଣ ହୁଏ ନା? ଛୋଟ ମୋଟ ଝଗଡ଼ା ହେଇନି, ବହୁତ କିଛି ହେଇଛି, କିନ୍ତୁ ଏମିତି ଭିଡ଼ିଓ ଭାଇରାଲ କରନ୍ତିନି। ଭିଡ଼ିଓଟା ଭାଇରାଲ କଲେ ତମ ଘର କଥାଟା ତମେ ପଦାରେ ପକଉଛ। ତମ ଘରେ ଯଦି ଆଜି ଏତିକି ହେଇଥାନ୍ତା, ତମେ ସେ ଭିଡ଼ିଓଟାକୁ ପଦାରେ ପକେଇଥାନ୍ତ? ଏଇଟା କେତେ କେତେ ଆଗକୁ ଏଇଟା ଯୁକ୍ତିତର କଥା, ଏଇଟା ଆପଣମାନେ ଚିନ୍ତା କରନ୍ତୁ। ଆପଣ ତାର ଇଏ ରଖିବେ। ଆଉ ଗୋଟେ କଥା କହୁଛି, ସିଏ ଆଗରୁ ବି ବହୁତ ଥର ଏମିତି ଦୁଇ ତିନି ଥର ଏମିତି ଲେଟ୍ କରିଛନ୍ତି, କିନ୍ତୁ ତାକୁ କିଛି କୁହା ହେଇନଥିଲା। ଦୁଇ ଚାରି ଥର ଏମିତି ଆଗରୁ ହେଇଛି ନା ନା?
ଆଗରୁ ଦି ଚାରି ଥର ହେଇଛି।
ଆଖଡ଼ା ଘରେ ବି ଥରେ ହେଇଥିଲା।
ତାଙ୍କ ପାଇଁ ଆମେ ବସିଲୁ ଫିଲ୍ଡ ଉପରେ।
ଏଇଟା ଫିଲ୍ଡ ଉପରେ ଦୁଇ ତିନି ଥର ତ ବନ୍ଦ ହେଇଥିଲା, ଯୋଉ ଡେରି କରିକି ଆସିଥିଲେ ବୋଲି କିଛି କହିନଥିଲେ, କିନ୍ତୁ ଆଖଡ଼ା ଘରେ ଥରେ ଫେଲ୍ ବି କରିଦେଇଥିଲେ। ନାଟକ ସାର୍ ବସିଥିଲେ, ଭଲ ମନ୍ଦ ବସିଥିଲେ, ସିଏ ଫେଲ୍ ବି କରିଥିଲେ, କିନ୍ତୁ ସେଥର ବି ତାଙ୍କୁ କିଛି କୁହାହେଇନଥିଲା। ଏଇଟା ଯୋଉ କମିଟି ଲୋକ ଯଦି ନ ସୋଦାସୋଦି କରିଥାନ୍ତେ, ତଥାପି କିଛି ହେଇନଥିଲା। ସିଏ ଯୋଉ ଟାଇପ୍ର କମିଟି ଲୋକ ଆସିକି ଏଠି ସୋଦାସୋଦି କଲେ, ମା ଭଉଣୀ ନେଇକି ଯୋଉ ମ୍ୟାନେଜରଙ୍କର ନେଇକି ପୁରା, ଆମେ ସେଠି ଥାଉ ସେତିକିବେଳେ ଉପସ୍ଥିତି, ଯୋଉ ଟାଇପ୍ର ସେ ନେଲେ, ତ ସିଏ ଯଦି ବାପା ହିସାବରେ ପଦେ କହିଦେଲେ, କ'ଣଟା ଭୁଲ କହିଦେଲେ? ଆମକୁ କ'ଣ ଆମ ବାପା ବାଡ଼ଉନାହାନ୍ତି? ଯଦି ସେ ଜିନିଷ ହେଇଥିଲା, ସେ ପିଲାଟି ଯାହା ବି ଥିଲା, ଯୋଉ ଲୋକଟି ଭିଡ଼ିଓଟି ଭାଇରାଲ କଲା, ସେ କେମିତି କଲା? ସିଏ ବି ତ ସେ ଅନୁଷ୍ଠାନର ନାନା ଖାଉଛି, କେମିତି ସେ ଭିଡ଼ିଓଟି ଭାଇରାଲ କଲା? ଆଉ ଆମେ ସମସ୍ତେ ମିଶିକି କହୁଛୁ, ଯଦି ଆଗକୁ କୌଣସି ପ୍ରକାର ଅନୁଷ୍ଠାନର କ୍ଷତି ହୁଏ କି ଆମ ବାବୁ ହେଉଛନ୍ତି ସ୍ୱାଭିମାନୀ ଲୋକ ଆଉ ସଚୋଟ ଲୋକ ଆଉ ବହୁତ ଭଲ ମଣିଷ। ବାବୁ ଯାହା ବି ତାଙ୍କ ମନ୍ତବ୍ୟ ତାଙ୍କ ମନ ଭିତରେ ଥିବ, ଯଦି ଅନୁଷ୍ଠାନର କିଛି ବି କ୍ଷତି ହେଲା କି କ'ଣ ହେଲା, ତାହେଲେ ଆମେ ସମସ୍ତେ ଗୋଟିଏ ଦାୟୀ ଦେବୁ ଜଣକୁ, ଯିଏ ଭିଡ଼ିଓଟି ଭାଇରାଲ କରିଛି। କ'ଣ ମୁଁ ଭୁଲ କହୁଛି? ଏତିକି କହୁଛି, ଆପଣମାନେ ବିଚାର କରିବେ, ଆପଣଙ୍କ ହାତରେ ରହିଲା। ଆମ ଅନୁଷ୍ଠାନକୁ ବଦନାମ କରନ୍ତୁ ନାହିଁ।